ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ତ ବୁଧବାର, ବାବୁର ଫରମାଇଶ ଥିଲା କି କଙ୍କଡ଼ା ଖାଇବ ବୋଲି, କିନ୍ତୁ ଗାଡ଼ିରେ ଆଜି ବାପା ଦୁଇଟା ମାଛ ଧରି ଦେଇଛନ୍ତି। ଆସିଲେ କି ମହାଭାରତ କରିବ ଦେଖିବା। ଆଉ ମାଛ ତ ଆଜି ବହୁତ ସାରା ପଡ଼ିଯାଇଛନ୍ତି। ଆଉ କେମିତି କ'ଣ ସବୁ ଦିନର କାମ ରହିବ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ପିଲାଙ୍କର ତ ପରୀକ୍ଷା ଆରମ୍ଭ ହେଇଯାଇଛି। ପିଲା ଆଉ କେବେ ବି ଆମକୁ ବି ଟାଇମ୍ ହେଉନି, ସେଇଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ପାଠ ପଢ଼ା ତାଙ୍କୁ ଦେଖିବାକୁ ପଡ଼ୁଛି, ତାଙ୍କ ହୋମୱାର୍କଟା ଦେଖିବାକୁ ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଆଉ ତେଲ ତ ପକାଇବାକୁ ପଡ଼ିବନି, ଜାଣିଲ? ସେ ଯେଉଁ ବଡ଼ ମାଛଟାକୁ ଆଗ ଭାଜିଲେ ପାମ୍ପଲେଟ୍, ତେଲ ଆଉ ପଡ଼ିବନି। ଫାଷ୍ଟ 25 ତେଲ ପକେଇକି ଗୋଟେ କରିବ ପିସ୍, ତାପରେ ତ ବାହାରିବ। ସେ ସେଇ ଯୋଗୁରୁ ସମସ୍ତେ କୁହନ୍ତି ଏଇଟା ଟେଷ୍ଟ। ଏଇଟା କେଉଁ ମାଛ? ଫୋନ୍ ସେ ୱାସିଂ ମେସିନ୍ ବସିଲା ବା। ଏଇଟା ତାଙ୍କ ସ୍ୱାମୀ ମାଛ। ଆଉ ହୋ, ରୋହି ମାଛ, ଆମ ସ୍ୱାମୀ ମାଛ ନାଇଁ କି? ଆଉ ସେଇ ଯୋଗୁରୁ ଲୋକ ଖାଇଯାଉଛନ୍ତି ତାଙ୍କୁ। ଆଉ କିଣା ହେଇଥାନ୍ତା ଏଇଖା ନାଇଁ କି? ଆମେ ବିଶ୍ୱାସ କରୁନଥିଲେ ଗାଡ଼ିଆରେ ଏତେ ପାଣି ହେଇକି ବି ଧରା ପଡ଼ିବ ନା ରେ।
ଗୋଲ କରିବି ନା ପେଟି କରିବି?
ପେଟି କରିବ ନା, ବାବୁ ପେଟି ଖାଇବ। ହବନି? ତାହେଲେ ପତଳା ପତଳା ପିସ୍ କର। ସେ ବଡ଼ ବଡ଼ ମୋଟା ପିସ୍ କଲେ ସିଝୁନି।
ପେଟି କରିଦେବି ଯେତିକି ହବ।
ହଁ।
ସରୁ ପେଟି ହବ।
ହୁଁ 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 ବାପା ବନିଶୀରେ ବୋଧେ ଧରିଛନ୍ତି, ଖେପାରେ ତ ଧରିପାରିବେନି ଆକୁ, ଖେପା ଫଟେଇକି ପଳେଇବ ନା କି? ଏ ଦୁଇଟା କେଇ କିଲୋ ହବ ତଥାପି?
4 କିଲୋ। ତମକୁ ତ 10 କିଲୋ ଦେଲେ ବି ତମେ ଖାଇଦବ।
ଠିକ୍ ଠିକ୍। ତମେ କ'ଣ
4 କିଲୋ।
ତମେ କ'ଣ କରେଇ ତଳେ ବସ ଖାଅନି? ଆଗ ତ ତମେ ଭଜା ଫଜା କରି ଖାଅ, ତାପରେ ପୁପିର ମୋର ତରକାରୀ ଦି ଦି ପିସ୍ ଚାରି ପିସ୍, ତା ଦେହରୁ ଅଧିକା ହେବନି, ବାଡ଼ିଆ ପିଟା ହେବ ସେ ଥାଳି ପାଖରେ। କହିଲେ ଆମକୁ ସବୁ ଜାଗା ନଅଟା, ତାହେଲେ ଆମେ ସବୁ ମାପିକି ଆଜି 2 ପିସ୍ ନା ପକେଇଦେବୁ, ଆଉ ରାତିକି ରଖିଦେବୁ, ଅରୁଆ ଭାତ ମାଛ ଖାଇବୁ। ଆଉ ବାପା ତ ଗୋଟାଏ ଦିନ ଅରୁଆ ଖାଇନ୍ତି ଯେ ତାଙ୍କର ଏକାଥରକେ ପୁଣି ଯାଇକି ଔଷଧ ଆଣିକି ଆଇଲେଣି। ଆଉ ସିଏ କ'ଣ ଅରୁଆ ଖାଇବେ? ତାଙ୍କର ସବୁବେଳେ ରୁଟି। ସେଇଠୁ ଆଉ କ'ଣ, ସକାଳୁ ସକାଳୁ ଯାଉ ବାପି ଆମର ମାଛ କଟରେ ବସି ପଡ଼ିଛନ୍ତି। ପୁପି ଦେଇ ଆମର କ'ଣ କରୁଛନ୍ତି ଟିକେ ଦେଖିବା। କବାଟଟାକୁ ଆଉ ଯାଇକି ଠାକୁର ପୂଜା କରୁଛନ୍ତି ଭିତରେ ଲୁଚି ଲୁଚିକି। ହାଏ ହାଏ, ଭିତରେ ବସିକି ବଇଛନ୍ତି। ଯେହେତୁ ଆଜି ମାଛ, ଦିଦିଙ୍କ ମନ ଭାରି ଖୁସି, ଯୋଡ଼ାଏ ମାଛ ପଡ଼ିଯାଇଛି। ତୁ ତ ଠାକୁର ଘର ଭିତରେ ବଇଛୁ, ମୁଁ ତ ମାଛ ଧରା ପଇଲା ବୋଲିକି ମୁଁ କହିଲି ସେଇ କଥା ଯେ ଧରା ପଇଲା ଖୁଣୁ ଦିଦି ଭାରି ଖୁସି। ଆକ୍ଚୁଆଲି ସିଏ ମୋତେ କହିଲେ ଯେ ଦୁଇଟା ମାଛ ପଡ଼ିଯାଇଛନ୍ତି। ମୁଁ ସେଇଠୁ ବାପିକି ଫୋନ୍ କରି କହିଲି, ତମେ କିଛି ଆଉ ଆଣନି, ସେ କିଣିଥାନ୍ତା କଙ୍କଡ଼ା। ହଉ, ମସଲା କଟାକଟି ଆରମ୍ଭ କରିଦେବା ଆଉ ନା କ'ଣ? ଭାତ ବସେଇ ଦେଇଛୁ? ହଉ।
ମାଛ ଖାଇବ ଯେ ମସଲା କାଟୁଛନ୍ତି।
ଶ୍ରାବଣ ମାସରେ ଖାଇ।
ଏମିତି କହିଲେ।
ଏମିତି କହିଲି।
ଖାଇଲା ବେଳକୁ ଭିଡ଼ିବ।
ନା ନା, ଆମେ କାର୍ତ୍ତିକ ମାସରେ ଖାଉନୁ, ଶ୍ରାବଣ ମାସରେ ଖାଉ, ଯେହେତୁ କମ୍ ରେଟ୍।
ସତ ମାନିଲେ।
ଆମ ଗାଡ଼ିଆ ମାଛ ଆମେ ଛାଡ଼ିବୁ? ସବୁବେଳେ ଡାଇଟିଂ କଲେ କ'ଣ ଆଉ ଭଲ? ଶରୀର ବା ସାଥ ଦଉ।
ମାଛ ତରକାରୀ ଏଠି ହେଇଗଲାଣି। ତ ଏଠି ମାଛ ଭଜା, ମୁଣ୍ଡଟା ଅଛି, ରାତିକି କୋବି ପଡ଼ିକି ହବ। ମାଛ ଭଜା ଖାଇବ ବୋଲି ଯାହା ହେଉଛି। ଗୋଟେ ପିଲା ଆସି ଆସି ଟିକେ ଟିକେ ସ୍କୁଲରୁ ଆସିଲା, ଏବେ ମାଛ ଖଣ୍ଡେ ନେଇ ପାଟିରେ ପୂରେଇକି ଦୌଡ଼ୁଛି। କ୍ୟାମେରା ଅନ୍ କଲା କ୍ଷଣୁ ପଳେଇଲା, ପୁଣି ଆଇଲେ। ବିଲେଇ ଛୁଆ, ବିଲେଇ ଛୁଆ, ହଇ। ମାଛ କଙ୍କଡ଼ା ତୋର ଭାରି ଫେଭରେଟ୍ ନା? ହୁଁ, ଆଉ କ'ଣ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଖାଇଲେ
ଗୁଙ୍ଗୁଡ଼ି ମାରି।
ହୁଁ।
ଆମେ ଖାଇଦେବୁ, ସିଏ ଆଜି ଖାଇବ।
କାହିଁକି ମତେ କାହିଁକି ଖାଇବାକୁ ଦଉନ?
2 ଘଣ୍ଟା ହେଲାଣି ତୁ ଆଇଲୁଣୁ, ତତେ ସାଙ୍ଗରେ ତୁ କାହିଁ ଖାଇଲୁ?
ହଁ, ମୁଁ ତ ଅବିକା ମୋ ବାବା ତ ଖାଇସାରିଲି।
ବାବା ଖାଇସାରିଲୁଣି। ଫାଷ୍ଟ ଷ୍ଟାର୍ଟ କରୁ କରୁ ମୁଁ ତ କହିଲି ଯେ ବାବୁ, ଖା ଖା ଖା, ବାପା ଆସିବେ କି ନା ଆମେ ଖାଇବୁ, ଆଉ ତମକୁ ଆଉ ଦବୁନି।
ବାଉରାଣୀ ଉଠେଇଲେ ଧାନ ଆଉ ବାମ୍ଫ ଉଠିଲା, କାଢିଲେ ଆଉ କଣ ଭାତ।
ଗୋଟେ ରଖିଛି ମୁଁ, ସେ ଗୋଟେ ଇଏ ଫେରେଇଲି ତ ସେଇ ଯୋଉ ପଳେଇ ଆଇଲି।
ଏକ ଗୋଇଠା ମାଛ ପାଠ ପଢା ହବନି ଆଜି ନା କଣ? ବୋଉଲ ଗାଣ୍ଡି ଟେକିକି ପାଡୁଛୁ ବାବୁ।
ମାଛ ଖିଆ ପାଡ଼।
ସାଇନାକୁ ସେଇଟା ହେଇଥାନ୍ତା ଯୋଉ ଇଲାଷ୍ଟିକ ହେଲା, ସେରା କଣ ମାନେ ଛୋଟ ଛୁଆ ପିନ୍ଧେ।
ଖରା ଦିନକୁ କଟନଟା ବଢିଆ ଲାଗିଥାନ୍ତା ନା, ସେ ଯୋଉ ଭଳିଆ ଧଇଁ ସଇଁ ହେଇଯାଉଛି। ଏ ଆଉ ତ ବର୍ଷ ଗଲେ ମା ଛୁଆ ଝିଅ ପୁଅ ସମସ୍ତଙ୍କୁ ଗୋଟେ ସାଇଜ ହବ।
ମାଛ।
ନାକି ପିନ୍ଧିନି ବୋଧେ ନା?
ଘର ହେଲେ।
ଓହୋ।
ହୁଁ, ହେଇଛି ଆଉ।
ସମସ୍ତଙ୍କର ଗୋଟେ ଲେଖା ଗଳେଇ ଦବୁ ଆଉ।
ତୋ ମମି ଟିକେ ଦଉନୁ ମାପୁ। ସାଇନା ଏତେ ଡେଙ୍ଗା ହେଲେଣି, ତାକୁ ପୁରା ଦେଖୁନ।
ହଁ ବା, ସାଇନା।
ଆମକୁ ଟେକି ଦେବିଲା।
ଏ ଆମକୁ ବୋଧେ ଛୋଟ ହବ ମତେ ଲାଗୁଛି। ସାନଟା ଆମ ଟିକେ ଡେଙ୍ଗା ଅଛି ନା, ସେ ଆଣ୍ଠୁ ଉପରକୁ ପଡିବ, ତା ତଳକୁ ଟିକେ ଯାଉଛି।
ସାଇନା ତମଠାରୁ ଡେଙ୍ଗା ଦେଖାଗଲେ ସମାନ।
ମୋଟି।
ଇଏ ଆଉ କିଛି ଦିନ ଗଲେ ତା ଡ୍ରେସ ବି ଆମକୁ ହବ।
ହଁ।
ହେଲା।
ମୋଟିକୁ।
ଆମେ ଖୋଲିଦବୁ ସାଇଟି ନାଇଁ କି? ଏଇ ଦେଖ, କାଇଁ ମାରୁଛୁ?
ବାବୁ, ତୁ ପିନ୍ଧିଲୁ ଟିକେ ଦେଖିଆ।
ମାଛ ଖାଇକି ଖାଲି ପାଡୁଛି। ହେ ବାବୁ, କୁଲର ଭାଙ୍ଗି।
ହେ।
ବାବୁ, ତୁ ପିନ୍ଧିଲୁ ଦେଖିଆ।
ବାବୁକୁ ଗଳେଇ ଦେ ବାବୁକୁ।
ବାବୁ କୋଉ କମ ଡେଙ୍ଗା ଅଛି କି? ବାବୁ ତ କେତେ ଡେଙ୍ଗା ହେଇଗଲାଣି, ଆଉ ଅଳ୍ପ ଦିନ ହେଲେ ସିଏ ବି ଆଉ ଡେଙ୍ଗା ହେଇଯିବ।
ତୁ ପଳା।
ମାର ଚା କରିବା ବା।
ଏଠି ଆବେ ଏଠି ହାତ।
ବାବୁ କିନ୍ତୁ ସାଇନାର କଣ କୋଉ ଡ୍ରେସ୍ ପିନ୍ଧି କୋଉ ଗୀତ ନାଚିଥିଲା?
କଣ ଗୋଟେ ନାଚୁଥିଲା ସେତେବେଳେ, କଣ ମନେ ନାହିଁ।
ଏତେ ଫୁଲେଇ କାହିଁକି ହଉଛ?
ବାବୁ, ଶାଢୀ ଟିକେ ଠିଆ ହେଲୁ। ହଁ, ବାବୁ, ଆଉ ଟିକେ ଶାଢୀ ଠିଆ।
ସେ କଣଟା ଟେକିବ ସେ କିଛି ଜାଣିପାରୁନି।
ହଉଛ ଏତେ ସୁନ୍ଦରୀ କାହିଁକି?
ଯାହା ହଉ, ଆମର ଗୋଟେ ଝିଅଟା ଏତେ ଦିନରେ ହେଇଛି।
ଏ ମୋ ଭଉଣୀ, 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 ମୋ ନୂଆ ଭଉଣୀ।
ଏ ଏ ଏ ଏ।
ଭଉଣୀ ବାହାରିଲା।
ଆରେ ଭଉଣୀ ହେଇକି ତୁ ଗୋଟେ ସାନ ମୁଣ୍ଡ ମା।
ବାବୁ।
ଲାଇଟ୍ ଖସିଗଲା। ଆରେ ବାବା।
ଡାଙ୍ଗ ନା ତାର, ଆକୁ ପିନ୍ଧିଲେ ପୁରା ଡାଙ୍ଗ ଦେଖାଯାଉଛି।
ଇ ଭାଇ, ଟିକେ ଟିକିଲିଟା ଲଗେଇଦେଲୁ, ଦେଖେ କେମିତି ତୁ
ଟିକେ ଟିକି ଲଗେଇଥିଲେ ହେଇଥାନ୍ତା ନା ଆଉ।
ଜାଣିକି ରଖ। ଏଇ କେଟଲା ଏଇ। ଡ୍ରେସଟା ପିନ୍ଧ ଟିକେ।
ହେଲା ଜାଣିଲୁ, ଥରେ ଜାଗୁ ଫ୍ରକ ପିନ୍ଧେଇଛି ଆଉ ମୁଁ ତ ପିନ୍ଧେଇଦେଲି, ସମସ୍ତେ କିଏ ହସିଲେ ରେ, ପୁରା ଟିପିକାଲ ଝିଅ ଭଳିଆ ଦେଖାଗଲା।
ଟିକେ ଟିକେ ଟିକେ।
ଜାଗୁରୁ ଗୋଟେ ଫ୍ରକଟା ମୁଁ ତାକୁ ପିନ୍ଧେଇଦେଲି, ସମସ୍ତେ ହସିଲେ। ଆଉ ଏଟା ପୁଅଟା ଭଳିଆ କଣ ଦେଖାଯାଉଛି, ଏଟା ଝିଅଟା ଭଳିଆ ଦେଖାଯାଉଛି। ସେମିତି ବାବୁ ଗୋଟେ ଗଳେଇଥିଲା। ତୁ ମୋ ମେଡିସିନରେ କାଇଁ ଲାଗୁଛୁ? ଆଁ? ଆଉ ଭଗବାନ, ମୁଁ ଆକୁ ପାଉନାହିଁ, ସିଏ କିନ୍ତୁ ପାଇ ପାଇ ପିଇ ଦଉଛି ସବୁ ଯାକ। ମୁଁ ରଖିଛି।
ଏ ଗରମ ହେଇଯିବନି? ଗରମ।
ଗରମ ହଉ କି ଥଣ୍ଡା ହଉ, ମୁଁ ଦି ଢୋକ ମାରିଦିଏ, ସବୁ କମ୍ପ୍ଲିଟ କରେନି। ଦେଖୁନୁ, ଏମିତିଆ ଛୁଆ ଜନ୍ମ କରିବ, ସେ ଜାଲିଆପଣରେ ସବୁ ଘରୁ ତୋର ଟିକେ ଖାଇ ଦେଇଥିବ, ଆଉ କିଛି ନଥିବ।
ମତେ ଢୋକେ ଦେ, ମତେ ଢୋକେ।
ଝିଅକୁ ଦେ ଟିକେ, ଦେ ଟିକେ। ସେ ଆରଥରକ ଦେଖିଥିଲା, କହିଲା ଆଉ ମମି, ମୋର ଟିକେ ଜଲଜିରା ପିଇବାକୁ ଇଚ୍ଛା ହଉଛି। ମୁଁ କହିଲି କାହିଁକି? ନା ନା, ଇଚ୍ଛା ହଉଛି ଆଉ। ମୁଁ କହିଲି ନାଇଁ, ମୁଁ ଦେଖିଲା ବେଳକୁ କହୁଛି ହେଇଠି ଥୁଆ ହେଇଛି। ମୁଁ କହିଲି ନାଇଁ, ସରିଯାଇଛି। ନାଇଁ, ହେଇଠି ବା ଥୁଆ ହେଇଛି। ମୁଁ କହିଲି ଏହା ମୋର ଗ୍ୟାସ୍ ହେଇଗଲା, ମୁଁ କେତେବେଳେ କେମିତି ପିଉଛି ଟିକେ, ତୁ କାହିଁ ସବୁ ଏମିତି ହଉଛୁ? ତାକୁ ବିଦା କରିଦେଇଥିଲି, ସେଇ ପୁଣି ଥୁଆ ହେଇଛି, ସେ ଆଜି ପିଉଛି।
ଟିଉସନ ପଳାଏ ତ ଆଉ କିଛି ଦରାଣ୍ଡି କରେନି ଆଜି ଛୁଟି।
ଟୋଟାଲ ମୋ ରୁମରେ କୋଉଠି କଣ ଅଛି ସେ ସବୁ ଜାଣିଥିବ।
ଟିଉସନ ଛୁଟି ଆଜି, ସବୁ ଦରାଣ୍ଡା ଦରାଣ୍ଡି କରି ବାହାର କରୁଛି ଆଉ।
ସବୁ ସାରିଦେଲା, କାଇଁ କହୁଛୁ? ସେଟା ତ ଆଉ କିଛି ନାହିଁ। ମାରୁଛୁ କାହିଁକି, ମାରୁଛୁ କାହିଁକି?
ତୁ ତ ଦେଖୁଛୁ ତ ନାଇଁ, ଇଏ ବି କାହିଁ ଛଡଉଥିଲୁ? ଦେଲାନି ତ ଦେଲାନି, ଆଗ ଆରମ୍ଭ କରିଦବ।
ସିଏ ଭଉଣୀଟା ଟିକେ କରିଦବା। ଗୋଟେ ବୋଲି ଭଉଣୀ ରାକ୍ଷୀ ବାନ୍ଧିବନି ଯେ।
ମୁଁ ତାକୁ କହୁଛି।
ଦେଖ, ଡ୍ରେସ୍ ଚିରି ଯାଇଛି, ଡ୍ରେସ୍ ଚିରି ଯାଇଛି।
ଜାଗୁ ଦେଇ ବାନ୍ଧିବୁ ନା? ହେ ବାବୁ, ଏ ସାଇନା, ମା ଡାକୁଛି, ଯା ଟିଭି ଲଗେଇବୁ, ଯା ଯା ଯା, ସେତିକି ହେଇଥାଉ କେସ୍। କ'ଣ ରାତିରେ ଆଜି ସ୍ପେଶାଲ ଖାଇବାରେ ବନାଉଛ, ନୂଆ ଆଇଟମ୍?
କୋବି ମାଛ ମୁଣ୍ଡ।
ତାହେଲେ ନୂଆ ଆଇଟମ୍।
ମଞ୍ଚୁରିଆନ, କୋବି ମଞ୍ଚୁରିଆନ।
ମଞ୍ଚୁରିଆନ କାହିଁ କଲର୍ କଲ?
ଏ ଫୁଡ କଲରଟା ବା ବିଣ୍ଡା ହେଇଯାଇଛି ବର୍ଷା ଦିନ।
ଏଇଟା ଆମର ଲକିଙ୍କ ପାଇଁ, ଆଉ ତ ସବୁ ଆଇଁଷ ପାଟି ନା। କୋବି ମାଛ ମୁଣ୍ଡ ବସିଛି।
ନିଅ ନିଅ।
ଯାହା ହଉ, ତୁ ଭଲ କରୁଛୁ।
ଆମ ପରଦା ପଛର ଦୃଶ୍ୟ।
ଚିଲି କୋବି ଟିକେ ଦେଖ।
ଏ କିଛି ଶିକ୍ଷା ହେଲେ ଲୋକଙ୍କୁ ମିଳିବ, ତୁ ଜାଣିନୁ। ଦେଖେ, ଯୋଉମାନେ ଛାତି ପ୍ରୋବ୍ଲେମ, ସେମାନେ ଏମିତି ଡବା ଆଗରେ ଥୋଇକି ବୁଝିପାରିଲୁ?
ମାନେ କୋଡ଼ିଆଙ୍କ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ତୁ କହୁଛୁ ଲିପି ମୋ ପିଢା ଫିଟାକୁ ଦେଖି ଖୁଣୁଥିଲା, ଏବେ ତା ଆଣ୍ଠୁ ପ୍ରୋବ୍ଲେମ ପରେ ସେ ଏମିତିଆ ପିଢା ଫିଟା ବନେଇଛି। ତୁ ମତେ କହିବୁ ହେଲା? ଲିଜା ସେମିତି ଆସିବ, କହିବ ଯେ ମା, ଗହଳି ପରିବାରରେ ଖାଲି ପଡ ନା, ଏ ପ୍ରଭୁ ମତେ ଗହଳି ପରିବାର ଦିଅନ୍ତି। ଠାକୁରଙ୍କୁ ଡାକିଲେ ଏବେଠାରୁ। ଆଉ ତୁ କହୁଛୁ, ତୁ ଏଇଟା କହିଲୁ ଅଲ୍ଟ୍ରା କୋଡ଼ିଆ, ତୋ ସ୍ତ୍ରୀ ଆଇଲା ବେଳକୁ ଆମେ ସବୁ ଟାଟା ଆସିଲେ ନଦୀ ହେଇକି ପଳେଇବୁ। ଦେଖିବା କଣ କରିକି ଦବ ଖାଇବାକୁ।